ପୁରୁଷୋତ୍ତମ ନରହରି ନାରାୟଣ କେଶବ ଗୋବିନ୍ଦ ଗରୁଡ଼ ଧ୍ୱଜ ଗୁଣନିଧି ଦାମୋଦର ମାଧବ। ହେ କୃଷ୍ଣ କମଳାପତେ ଯଦୁପତେ ସୀତାପତେ ଶ୍ରୀପତେ ବୈକୁଣ୍ଠାଧିପତେ ଚରାଚରପତେ ଲକ୍ଷ୍ମୀପତେ ପାହି ମାಂ। ହେ ଶାନ୍ତ ପକରା ଗଜେନ୍ଦ୍ର କରୁଣା ପାରିଣ ହେ ମାଧବ। ହେ ରାମାନୁଜତ୍ରାୟ ଗୁରୁ ହେ ପୁଣ୍ଡରୀକାକ୍ଷଂ ପ୍ରଭୁ ହେ ଗୋପୀଜନନାଥ ପାଳନ ପରା ଜାନାମି ନ ତ୍ୱଂ ବିନା। ହେ ନାଥ ପ୍ରଣମାମି ପାଦଜଳ ମୁକ୍ତିପଦଂ ପାଭଂ। ଓଁ ନମୋ କ୍ଲିଂ କୃଷ୍ଣାୟ ନମଃ। ପ୍ରଭୁ ନିକୁଞ୍ଜ ବିହାରୀଙ୍କର ରାତି 4, ଆଜି ପବିତ୍ର ଜନ୍ମାଷ୍ଟମୀ। ଶ୍ରୀ ଶ୍ରୀ ନିକୁଞ୍ଜ ବିହାରୀଙ୍କର ରାତି 4ଟାରୁ ମହାସ୍ନାନ ହୋଇ ତାଙ୍କର ମଙ୍ଗଳ ଆଳତୀ, ପ୍ରଭୁଙ୍କର ମଙ୍ଗଳ ଆଳତୀ, ସରଲବଣୀ ଭୋଗ ରାତି 4ଟାରୁ ହୋଇ ଦିନଯାକ ପ୍ରଭୁଙ୍କ ପାଖରେ ବହୁତ ଲୋକ ସମାଗମ ହେବେ। ବାଲିଅନ୍ତା ଆଖପାଖ ଅଞ୍ଚଳର ବହୁ ଲୋକମାନେ ଆସି ଏଠାରେ ପ୍ରଭୁ ପବିତ୍ର ଜନ୍ମାଷ୍ଟମୀର ଉପଭୋଗ କରିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କ ଆଶୀର୍ବାଦ ଗ୍ରହଣ କରିବେ। ତାଙ୍କର ମମଭୀଷ୍ଟ ପୂର୍ଣ୍ଣ ପ୍ରୀତ୍ୟାର୍ଥେ ପ୍ରଭୁଙ୍କ ପାଖରେ ସେ ନିବେଦନ କରିବେ। ଏମିତି ଏଇ ପରମ୍ପରା ଯୁଗ ଯୁଗ ଧରି ଚାଲି ଆସୁଛି। ଆଜକୁ 100 ବର୍ଷ ପୂର୍ବରୁ ଏଇ ଜିନିଷ ହେଇ ଚାଲି ଆସୁଛି। ପ୍ରଭୁଙ୍କର ମହିମା ବହୁତ। ପ୍ରଭୁ ଏଠିକି ଆସି ଲୋକମାନଙ୍କୁ ବହୁତ ଆଶୀର୍ବାଦ ଦେଇଛନ୍ତି। ତାଙ୍କର ବହୁତ ମନସ୍କାମନା ପୂର୍ଣ୍ଣ ହୋଇଛି।
ମାନେ ଦେଖିବା ବହୁତ ଦିନର ଅପେକ୍ଷା ପରେ ଆଜି ଜନ୍ମାଷ୍ଟମୀ ହେଇଛି, ତ ଜନ୍ମାଷ୍ଟମୀ ଆଜି ଭକ୍ତ ଓ ଭଗବାନଙ୍କର ମିଳନ ହେବ।
ଆଜି ଭକ୍ତ ଓ ଭଗବାନଙ୍କର ମିଳନ। ଇଏ ପବିତ୍ର ଜନ୍ମାଷ୍ଟମୀ, ପ୍ରଭୁଙ୍କୁ ଜନ୍ମଦିନରେ କେତେ ଆନନ୍ଦରେ ଲୋକମାନେ ଗ୍ରହଣ କରନ୍ତି, ତାଙ୍କଠୁ କେତେ ଆଶୀର୍ବାଦ ନିଅନ୍ତି। ବହୁତ ସିଏ ଭାବ ବିହ୍ୱଳ କଣ୍ଠରେ କହିହେବନି। ଭକ୍ତ ଭଗବାନଙ୍କର ସମ୍ପର୍କ ଅତି ନିବିଡ଼, ଏମିତି କହିପାରିବେନି କେହି, ଆମେ ତାକୁ ଭାଷାରେ ବର୍ଣ୍ଣନା କରିପାରିବା ନାହିଁ।
ଆଜିର ପ୍ରୋଗ୍ରାମ ସବୁ କଣ ରହିଛି?
ଆଜି ପ୍ରଭୁଙ୍କ ପାଖରେ ଯେମିତି ନୀତି ନିୟମରେ ଜନ୍ମାଷ୍ଟମୀ ବହୁ ଲୋକ ସମାଗମ ହେବ, ବହୁତ ଲୋକ ଆସିବେ, ପୂଜାପାଠ କରି ଯେଝା ବାଟରେ ଯିଏ ସବୁ ଦୁଃଖ ମନାସିକି ଠାକୁରଙ୍କ ପାଖରେ ଆଶୀର୍ବାଦ ଭିକ୍ଷା ଗ୍ରହଣ କରି ସମସ୍ତେ ଯିବେ।
ଏହା କେତେ ଦିନ ଧରି ପାଳନ ହବ? ଯେମିତି କୁହାଯାଏ ଜନ୍ମାଷ୍ଟମୀ?
ଜନ୍ମାଷ୍ଟମୀ ହେବ କାଲି। ଆଙ୍କ ପ୍ରଭୁଙ୍କର ନନ୍ଦ ଉତ୍ସବ, ରାତି 12ଟାରେ ଠାକୁର ଜନ୍ମ ହେବେ, ନନ୍ଦ ଉତ୍ସବ ହେବ। ନନ୍ଦ ଉତ୍ସବରେ ଗ୍ରାମ ପରି ପ୍ରଭୁ ନିକୁଞ୍ଜ ବିହାରୀ ଏଠୁ ରାଧା କୃଷ୍ଣ ନନ୍ଦ ଯଶୋଦା ଋଷି ଆଉ କୃଷ୍ଣ ବଳରାମ ଆଉ ହନୁମାନ ସମସ୍ତେ ବେଶଧାରୀ ବେଶ ହୋଇ ଗଡ଼ୁ ଗୋପାଳ ବାଳକ ମାନେ ବେଶଧାରୀ ହେଇ ଗ୍ରାମ ପରିକ୍ରମା କରିବେ। ସମସ୍ତଙ୍କ ଘରେ ପ୍ରସାଦ ଦେବେ, ପ୍ରତି ଦ୍ୱାରକୁ ଯିବେ। ସେଠି ବି ଲୋକମାନଙ୍କର ବହୁତ ଉତ୍ସାହ। ଗ୍ରାମରେ ଲୋକମାନେ ବହୁତ ଆନନ୍ଦର ସହିତ, ମାନେ ଲୋକଙ୍କୁ ଏତେ ମାନେ ଭକ୍ତିରେ ବର୍ଣ୍ଣନା କରିହେବନି, ପୂଜା କରନ୍ତି। ସେଇଠୁ ଆପଣଙ୍କର ମାନେ ଭାବବିହ୍ୱଳ ହେଇଯିବେ ଆପଣ ପୁରା। ନିକୁଞ୍ଜ ବିହାରୀଙ୍କର ଅତି ନିବିଡ଼ ସମ୍ପର୍କ।
ମୁଁ ହଂସପାଳ, ଆମ ଘର ହଂସପାଳରୁ ଆସିଛି।
ମା, ଦେଖିବା ଆଜି ହେଉଛି ଜନ୍ମାଷ୍ଟମୀ।
ଆଜ୍ଞା।
ପ୍ରଭୁ ଆଜି ନିଜେ ଅବତରଣ କରିବେ, କଣ କହିବେ?
ଆମେ ତ ବହୁତ ଖୁସି ଅଛୁ। ଆଜି ଠାକୁରଙ୍କର ଜନ୍ମଦିନ। ବହୁତ ବିଶ୍ୱାସ କରନ୍ତି ଆମେ। ଆଜି ବହୁତ ଭଲ ଲାଗିଲା। ଠାକୁରଙ୍କର ଜନ୍ମଦିନ ସକାଳୁ ଉଠି ଆମେ ଗାଧୁଆ ପାଧୁଆ କରି ଆମେ ଠାକୁରଙ୍କୁ ବହୁତ ବିଶ୍ୱାସ କରୁ। ହଁ, ମୁଁ ସୋମବାରକୁ ସୋମବାର ଆସେ, ସବୁବେଳେ କାଇଁ ଆସିପାରେ ନାହିଁ। ସୋମବାରକୁ ସୋମବାର ଆସେ, ଠାକୁରଙ୍କୁ ଦର୍ଶନ କରିକି ଯାଏ।
ନାଁଟା ପ୍ରମିଳା ସାହୁ। ଆଜ୍ଞା। ଭାରି ଭଲ ଲାଗିଲା। ସବୁବେଳେ ଆମେ ଯାଉ, ସୋମବାର ମନ୍ଦିର ଯାଉ, ଶିବ ମନ୍ଦିର ଯାଉ। ବଡ଼ ଏକାଦଶୀ ପଇଲା ଗୋପୀନାଥଙ୍କ ପାଖକୁ ଆସୁ। ଆଜି ଗୋଟେ ପବିତ୍ର ଜନ୍ମ, ଏହାର ଆଜି ଭାରି ଖୁସି ଲାଗୁଛି ଆଉ ଠାକୁରଙ୍କର। ଆଜ୍ଞା। ମିଳନ ହଁ କରିବା ଆଜି ତ ବଢ଼ିଆ, ମାନେ ସବୁଠୁ ଭଲ ଦିନ ଆଉ ଠାକୁରଙ୍କୁ ଭେଟିଲୁ। ପୂଜା ଉଜା କରିବୁ, ଭୋଗରାଗ ଆଣିବୁ, ମନ୍ଦିରକୁ ଆସିବୁ। ଭୋଗରାଗ ସବୁ ସେଉ, କୋଳି, ରାଶି ନଡ଼ୁ, କଦଳୀ, ନଡ଼ିଆ ଏସବୁ ଆଣିକି ପୂଜା କଲୁ ଠାକୁରଙ୍କୁ ଆଉ ଦର୍ଶନ କରିକି ଯିବୁ। ରାତିକି ଆସିବୁ, ଦୀପ ଜାଳିବୁ। ହଁ, ଭଗବାନଙ୍କୁ ବହୁତ ବିଶ୍ୱାସ ଆମର। ଭଗବାନ ନେଇ ତ ଆମେ ଚଳୁଛୁ ନା, ଚାଲୁଛୁ, ବୁଲୁଛୁ, ଖାଉଛୁ, ପିଉଛୁ, ସବୁ କରୁଛୁ। ଘଟଣା ତ ଆମର ଘଟୁଛି ସବୁବେଳେ ଆଉ ମାନେ ଆମେ ବହୁତ ବଡ଼ ନୁହଁ କି ବହୁତ ଛୋଟ ନୁହଁ, ମଝି ମଝିଆ। ଘଟଣା ତ ସବୁବେଳେ ଘଟିବ। ଘରେ ଅଛି, ବାହାରେ ଅଛି, ସଂସାର କରିଛୁ ମାନେ ସବୁ ଅଛି।
ବିଜୟଲକ୍ଷ୍ମୀ। ବହୁତ ଶାନ୍ତି ମିଳିଲା।
ବହୁତ ଶାନ୍ତି ଲାଗୁଛି। ଆଉ ଆଜି ଶ୍ରୀକୃଷ୍ଣର ଜନ୍ମଦିନ, ସେଇଟା ବି ବହୁତ ଖୁସି ଲାଗୁଛି। ତାଙ୍କ ବିନା ତ ଦୁନିଆ ଅନ୍ଧାର ନା, ତାଙ୍କୁ ବିଶ୍ୱାସ କରିବାକୁ ହିଁ ପଡ଼ିବ। ହଁ, ଅଛି। ହଁ, ଗୋଟେ ଥର ବାପାଙ୍କ ଦେହ ଭଲ ନଥିଲା ନା, ତ ମୁଁ କୃଷ୍ଣଙ୍କୁ ଅଧିକା ଭଲ ପାଏ। ତାପରେ ତାଙ୍କ କୃପାରୁ ମୋ ବାପା ଆଜି ଠିକ୍ ଅଛନ୍ତି। ହଁ, ବହୁତ ଶାନ୍ତି ଲାଗିଲା।
ମୋ ନାଁ ସଲୀଳା ବେଉରା। ମୁଁ ଆସିଛି ସାଇ ବିହାର ବମିଖାଲରୁ। ଜନ୍ମାଷ୍ଟମୀ। ମୁଁ କ୍ଲାସ୍ 5ରେ ପଢ଼ୁଥିଲି, ସେବେଠାରୁ ମୁଁ ଜନ୍ମାଷ୍ଟମୀ କଲିଣି, ଏପର୍ଯ୍ୟନ୍ତ ହେଲାଣି କରୁଛି। ମୋ ହଜବେଣ୍ଡ କରନ୍ତି, ମୋ ଝିଅ କରେ, ମୋ ଜ୍ୱାଇଁ କରନ୍ତି, ଆମ ପରିବାର ସାରା ଆମେ ସମସ୍ତେ କରୁ। ହଁ, ବହୁତ ବିଶ୍ୱାସ କରେ ଠାକୁରଙ୍କୁ। ଆଉ ଅନୁଭୂତି ତ ବହୁତ ଅଛି ତାଙ୍କର, ବଖାଣିଲେ ବି ସରିବ ନାହିଁ। ତେଣୁକରି ସେ ପ୍ରଭୁଙ୍କ ଇଚ୍ଛା ଯାହା। ଆଜ୍ଞା। ସହରରେ କ'ଣ ସକାଳୁ ପୂଜା ହେଇଯାଉଛି, ଗାଁ ମାନଙ୍କରେ ସବୁ ଥିବେ, ମାନେ ସେମିତି ପାଣି ପିଇ ନଥିବେ, ସେମିତି ଥିବେ, ରାତି ସାରା ସେମିତି ଥିବେ। ହଁ, ଗାଁରେ ଯେଉଁ ଭାଗବତ ଟୁଙ୍ଗି ଅଛି, ସେ ଟୁଙ୍ଗିକି ଯାଇକି ଚାଙ୍ଗୁଡ଼ିରେ ସବୁ ଧରିକି ନେଇକି ପୂଜା ହୁଏ ସେଇଠି। ରାତିରେ ପୂଜା ସରିବ, ଠାକୁରଙ୍କର ବହି ପଢ଼ା ହେଉଥିବ, ଠାକୁରଙ୍କର ସରିବ, ନାହିକଟା ସରିବ, ତାପରେ ଘରକୁ ଭୋଗ କରିକି ଆସିବେ। ସବୁ ଯିଏ ଯେମିତି ଓଷା କରିଥିବେ ସବୁ ଖାଇବେ ପିଇବେ ରହିବେ। ଆଉ ସହରରେ କ'ଣ ସାଙ୍ଗେ ସାଙ୍ଗେ ସକାଳୁ ଯାଅ, ପୂଜା କରିଦେଇକି ଆସ, ଖାଅ ପିଅ ରୁହ। ଏଇଆ ହେଉଛି ସହରର ମାନେ ଇଏ। ହଁ ହଁ, ଆମେ ଯାଇଥିଲୁ ଏପ୍ରିଲ ମାସରେ ଠାକୁରଙ୍କ ପାଖକୁ ପୁରୀ ଯାଇଥିଲୁ। ସେଇଠି ମୋର ହଜବେଣ୍ଡ କହିଲେ ମୋତେ ଟିକେ ମାନେ ମିଠା ଭୋଗ ଖାଇବାକୁ ଇଚ୍ଛା ହେଉଥିଲା। ମୁଁ କହିଲି କହିଲନି ଆଣିଥାନ୍ତେ। ସେ ସାଙ୍ଗେ ସାଙ୍ଗେ ପାଖରେ ଜଣେ ବସିଥିଲେ, ପୁଅ ବସିଥିଲେ, ସେ ଉଠିକି ଗଲେ, କହିଲେ ମା ମୁଁ ଆଣିକି ଦେଉଛି, ଆପଣ ଖାଆନ୍ତୁ, ମଉସା ଖାଇବେ। ହଁ, ମୋତେ ସେଦିନ ଏତେ ଖୁସି ଲାଗିଥିଲା, ଠାକୁରଙ୍କ ପାଖରେ ମୁଁ କାନ୍ଦି କାନ୍ଦିକି ଆସିଥିଲି। ଠାକୁର ଏତେ ମନ କଥା ଜାଣିପାରନ୍ତି, ଏତେ ମାନେ ତାଙ୍କର ଇଏ, ଠାକୁରଙ୍କ ପ୍ରତି ମୋର ବହୁତ ବିଶ୍ୱାସ ଅଛି। କିନ୍ତୁ ଯେତେବେଳେ ଡାକିଛି ଠାକୁର ଓ କରିଛନ୍ତି ମୋତେ। ହଁ, ମୋତେ ମୋ ଦୁଃଖ ବି ଶୁଣନ୍ତି ଠାକୁର, ବହୁତ କଥା। ହଁ, ଭାବ ବିନୋଦ ତାଙ୍କ ପାଖକୁ ସିଏ ତାଙ୍କୁ ମନ୍ତ୍ର ପଢ଼ିଲେ ସେ ଜାଣିବେନି। ସେ ତାଙ୍କୁ ଯେତେ ଭାବରେ ଡାକିବ, ଯେତେ ତାଙ୍କୁ ଗାଳି ଗୁଲଜ କରିବ, ସେ ସେତେ ଶୁଣିବ। କାଲି ମୁଁ ଯାଇଥିଲି, ପୁରୀ ଯାଇଥିଲି, ଭାବିଲି ଏତେ ମାନେ ଭିଡ଼ରେ ମୁଁ ବୋଧେ ଦର୍ଶନ କରିପାରିବିନି, କିନ୍ତୁ ଏମିତି ତାର ଲୀଳା ଦେଖିଲା ବେଳକୁ ନା ଲାଇନରେ ଯିବାର ଅଛି ନା ଠାକୁରଙ୍କ ପାଖରେ ଗହଳି ଅଛି, ଯାଇ ଆରାମସେ ଦର୍ଶନ କରିକି ଆସିଲି।
ଆଜ୍ଞା।
ଛତିଆ ଯାଇଥିଲି, ସେଇଠୁ ଆଣିଥିଲି। ସେଇଟା ମନେ ବି ନଥିଲା ଦେବା ପାଇଁ। ଆଜି ମୋ ଝିଅର ମନେ ପଡ଼ିଲା, ମୁଁ ଦେଇଦେବ।
ଦେବେଷୁ ଦୁର୍ଲଭ ମାତୁଲୋ ମାତଭକ୍ତ ଗୋବିନ୍ଦମାଧି ପୁରୁଷୋ ପ୍ରଗମ୍ୟ ବାୟୋ
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗି ବିଦ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ମୋ ନାଁ ରଣଜିତ ପାଢ଼ୀ, ଏ ଗ୍ରାମର ପୂଜକ ମୁଁ।
ଏ କ'ଣ କହିବେ, ଆଜି ପବିତ୍ର ଜନ୍ମାଷ୍ଟମୀ, ଆଜି ଜନ୍ମାଷ୍ଟମୀରେ ଆଜି ପ୍ରଭୁଙ୍କର କ'ଣ କ'ଣ ସବୁ ନୀତିକାନ୍ତି?
ଜନ୍ମାଷ୍ଟମୀ ବିଭିନ୍ନ ଜାଗାରେ ତ କିଛି ପାଳନ ହେଲା ବେଳେ ଆମର ଏ ରସୁଲଗଡ଼ ଗ୍ରାମରେ ଆଡ଼ମ୍ବର ଭାବରେ ପାଳନ କରାଯାଉଛି। ଏଠି ପ୍ରତିବର୍ଷ ଭଳି ଏ ବର୍ଷ ଠାକୁରଙ୍କର ଯେଉଁ ସେବା ନୀତିକାନ୍ତି ଅଛି, ସେ ସବୁଗୁଡ଼ିକ ଏଠି କରାଯିବ। ସନ୍ଧ୍ୟାଠାରୁ, ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଗ୍ରାମବାସୀ ତଥା ପାଖରେ ରହୁଥିବା ଲୋକମାନଙ୍କର ଏଠି ସମାଗମ ହୁଏ। ଏଠି ସମସ୍ତେ ଏକାଠି ହୁଅନ୍ତି। ଗ୍ରାମର ସମସ୍ତ କର୍ମକର୍ତ୍ତାମାନେ ସନ୍ଧ୍ୟାରେ ଆସି ଉପସ୍ଥିତ ହୁଅନ୍ତି। ଏଠି ଭଜନ କୀର୍ତ୍ତନ, ଠାକୁରଙ୍କର ନୀତିକାନ୍ତି ସହିତ ସମସ୍ତଙ୍କର ଉପସ୍ଥିତି ଗୋଟେ ପରିବେଶକୁ ଭାବନା ସୃଷ୍ଟି କରେ ଏବଂ ସମସ୍ତଙ୍କ ମନ ଭିତରେ ଆନନ୍ଦ ଉତ୍ସାହ ସୃଷ୍ଟି କରିଥାଏ।
ତ ଗୋଟେ ଯେମିତି କୁହାଯାଏ ଯେ ଗାଁ ଆଉ ସହର।
ସହର ହେଲେ ମଧ୍ୟ ଏଠି ଗାଁର ଢାଞ୍ଚା ଏବେ ବି ଅଛି। ଗାଁର ଭାଇଚାରା, ଗାଁର ପରିବେଶ ମାନଙ୍କର, ମାନେ ଗାଁରେ ଯେଉଁଭଳି ଭାବରେ ଆମେ ଭାଇ ମିଳିତ ଭାବରେ ଅଛୁ, ଏଠି ଏ ଠାକୁରଙ୍କ ନାଁରେ ନାମିତ ଗୋପୀନାଥ ଗ୍ରାମ କମିଟି, ଏ ଠାକୁରଙ୍କ ନାଁରେ ନାମିତ ଏ ଅଞ୍ଚଳ ଗଡ଼ ଗୋପୀନାଥ ପ୍ରସାଦ, ଠାକୁରଙ୍କ ନାଁରେ ପ୍ରସାଦ ମାନେ ପ୍ରସିଦ୍ଧ ହେଇଛି, ପରିଚିତ ଏ ଗୋପୀନାଥ ସ୍କୁଲ, ସବୁଗୁଡ଼ାକ ଏଇ ଠାକୁରଙ୍କ ନାଁରେ ହିଁ ହେଇଛି। ଠାକୁର ହେଉଛନ୍ତି ଗାଁର ଇଷ୍ଟଦେବ। ଗାଁର ଏଇ ନାଁରେ ସବୁଗୁଡ଼ିକ ପରିଚିତ।
ଦେଖିବା, ଆଜି ହେଉଛି ଗୋଟେ ଏତେ ଦିନର ଅପେକ୍ଷାର ପରେ ଭକ୍ତ ଭଗବାନଙ୍କର ମିଳନ।
ଏଇଟା ଯୁଗ ଯୁଗ ଧରି ଏମିତି ରହିଛି, ରହିବ, ଆଗକୁ ମଧ୍ୟ ଏମିତି ରହି ଚାଲିଥିବ। ମନ ଭିତରେ ଶ୍ରଦ୍ଧା ଯେତେ ଯାହା ଆମେ ଯେତେ ଆଧୁନିକ ଭିତରେ ରହିଲେ ବି ଆଜିର ଦିନକୁ ଯେତେବେଳେ ଆମେ ପହଞ୍ଚିଯାଏ, ସେତେବେଳେ ଭୁଲିଯାଏ ଆମର ସବୁଗୁଡ଼ିକ ଅତ୍ୟାଧୁନିକ। ଆଧୁନିକ ଭିତରେ ସେଇ ପରମ୍ପରାକୁ ଆମେ ମାଡ଼ି ବସେ, ଠାକୁରଙ୍କ ପାଖରେ ଆସି ସେଇ ସମର୍ପଣ ଭାବଟାକୁ ପ୍ରକାଶ କରେ। ଏ ଭାବଟି କେବେ ବି ମନ ଭିତରେ ଓଡ଼ିଆ ହିସାବରେ ଆମେ କେବେ ବି ଆକୁ ଭୁଲି ପାରିବାନି।
ସେମିତି କିଛି ଆପଣ ତ ଏତେ ବର୍ଷ ଧରି ମାନେ ଠାକୁରଙ୍କର ମାନେ କହିବାକୁ ଗଲେ ପୁରା ପାଖାପାଖି, ତ ଏମିତି କିଛି ଅଙ୍ଗେ ଲିଭେଇଛନ୍ତି?
ଅଙ୍ଗେ ଲିଭେଇଥିବା କହିବା କଥାଟା କହିଲେ ପ୍ରତ୍ୟେକ ଦିନ ହିଁ ଅଙ୍ଗେ ଲିଭାଏ। ତା ସେବା ପୂଜାରେ ଯଦି କେବେ ବି ଟିକେ ତ୍ରୁଟି ରହିଯାଏ, ସେଦିନ ମାନସିକ ସ୍ତରରେ ବହୁତ ଅଶାନ୍ତି ଆସେ। କେହି କହିଲା ଭଳି ସବୁ କାର୍ଯ୍ୟରେ ବାଧା ଲାଗେ, ସବୁ କାମ ଗୁଡ଼ିକ କରିବା ପାଇଁ ବ୍ୟସ୍ତ ବିହ୍ୱଳ ଲାଗେ। ଆଉ ତା ପ୍ରତି ଯଦି କେବେ ବି କୌଣସି ଅସନ୍ତୁଷ୍ଟ ଭାବ ରହିଯାଇଥାଏ, ତାହେଲେ ସେ ଏଭଳି ଭାବରେ ଆମକୁ ବାଟ ଦେଖେଇଥାଏ, ଯାହାକୁ ଆମେ ଅଙ୍ଗେ ଲିଭେଇବାଟା ପରିପ୍ରକାଶ କରିହୁଏନି।
ଏମିତି କେବେ ଘଟିଛି ଆପଣଙ୍କ ସହିତ ଯେ ଠାକୁରଙ୍କ ପାଖକୁ ଆସିନାହାନ୍ତି, ସକାଳୁ କୌଣସି ଏମିତି କାମ ପଡ଼ିଯାଇଛି, ଚାଲି ଯାଇଛନ୍ତି?
ନାଇଁ, ଆଜି ପର୍ଯ୍ୟନ୍ତ ସେମିତି କେବେ ଘଟିନି। ତା ସେବା ଆଜି ପର୍ଯ୍ୟନ୍ତ କେବେ ବି ଅବହେଳା ହେଇନି କୌଣସି ଦିନ। ଏମିତି ସବୁବେଳେ ସେତିକି ଥାଏ। ଯଦି ଆମର କିଛି କ୍ଷତି ହେଉଛି, ଆମର କିଛି ଦେହ ମୁଣ୍ଡ ଖରାପ ହେଉଛି, ସେବାକୁ ତାର ଖରାପ ହେବ। ଗୋପିଆର କେବେ ସେବା ସିଏ କେବେ ଖରାପ ହେବା ପାଇଁ ଚାହେଁନି। ସେ ଆମକୁ କେବେ ବି ଖରାପ କରିବନି, କେବେ ଅନ୍ୟମନସ୍କ କରେଇବନି, କେବେ ବି ତା କାମରେ ତ୍ରୁଟି କରେଇବନି। ଆମେ ତ କିଛି ନୁହେଁ, ତା କାମ ସିଏ କରିବ।
ବିଶ୍ୱାସ କରେ।
କମ୍ପଲସରି ବିଶ୍ୱାସ।